ମରୁଡ଼ି ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଶ୍ୱସ୍ତି। ଚାଷୀଙ୍କ ସ୍ୱଳ୍ପକାଳୀନ ଋଣ ଦୀର୍ଘମିଆଦୀ ହେବ। ମରୁଡ଼ି ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ ଯେଉଁ ମୂଳଧନ ଓ ସୁଧ ଏବେ ପରିଶୋଧ କରିବାର ଥିଲା, ସେସବୁ ଶୁଝିବା ପାଇଁ ଅନେକ ସମୟ ପାଇବେ। ସ୍ୱଳ୍ପକାଳୀନ ଋଣକୁ ଦୀର୍ଘମିଆଦୀ ଋଣରେ ପୁନର୍ଗଠନ କରିବା ପରେ ବ୍ୟାଙ୍କଗୁଡ଼ିକ ଫସଲ କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ କରି ଋଣ ପରିଶୋଧର ପରବର୍ତ୍ତୀ ଅବଧି ଧାର୍ଯ୍ୟ କରିବେ। କ୍ଷତି ପରିମାଣ 33ରୁ 50% ମଧ୍ୟରେ ରହିଲେ ଚାଷୀଙ୍କୁ ଋଣ ପରିଶୋଧ ପାଇଁ ଅତିବେଶୀରେ 2 ବର୍ଷର ସମୟ ଅଧିକ ଦିଆଯିବ। କିନ୍ତୁ ଏହି କ୍ଷତି 50%କୁ ଟପିଗଲେ ଋଣ ପରିଶୋଧର ସମୟସୀମା 5 ବର୍ଷ ଯାଏଁ ବୃଦ୍ଧି ପାଇବ।
ଆମ ରାଜ୍ୟରେ ଆମେ ତ 70% ଋଣ ଦେଉଛୁ ଆମର OSCB ପକ୍ଷରୁ। ତେଣୁ ଆମେ ତାକୁ ତ ସ୍ୱଳ୍ପ ଋଣକୁ ଦୀର୍ଘମିଆଦୀ ଋଣ କରୁଛୁ, ଯେଉଁ ଅଞ୍ଚଳରେ ଡ୍ରଟ୍ ହେଇଛି କିମ୍ବା ଯେଉଁଠି ଆମର ପ୍ରୋକ୍ୟୁରମେଣ୍ଟ ଖରାପ ହେଇଛି।
ଡିସେମ୍ବର 7 ତାରିଖ ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କ ଋଣ ଖାତାର ପୁନର୍ଗଠନ ପ୍ରକ୍ରିୟା ଶେଷ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏନେଇ ଚାଷୀମାନେ ଯେପରି ଅଧିକ ହଇରାଣ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ 10,000 ଟଙ୍କାର ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। କୃଷି ଋଣ ଉପରେ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ସବକମିଟି ବୈଠକରେ ମରୁଡ଼ି ଓ ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ନେଇ ବ୍ୟାପକ ଆଲୋଚନା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ନେଇ ଏହିସବୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.